ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସମ୍ପୂର୍ଣ୍ଣ ଖବର ଦେଖିବା। କ୍ରାଇମବ୍ରାଞ୍ଚ କବ୍ଜାରେ ଦୁଇ ଜଣ ସାଇବର ଠକ। 87 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଜଣ ସାଇବର ଠକଙ୍କୁ ଦିଲ୍ଲୀରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଫେସବୁକ୍ରେ ଫ୍ରେଣ୍ଡସିପ୍ ଆଉ ତାପରେ ଯୋଜନାବଦ୍ଧ ଭାବେ ବାରିପଦାର ଜଣେ ବ୍ୟକ୍ତିଙ୍କୁ ଠକେଇ କରିଥିଲେ ଏହି ସାଇବର ଠକ। ବିନୋଦ କୁମାର ଏବଂ ସଞ୍ଜୀବ କୁମାର ଦୁଇ ସାଇବର ଠକ ଧରାପଡ଼ିଛନ୍ତି। ସେମାନଙ୍କୁ ଦିଲ୍ଲୀ ପଟିଆଲା କୋର୍ଟରେ ହାଜର କଲା ପରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ଆସନ୍ତାକାଲି ଉଭୟ ସାଇବର ଠକଙ୍କୁ ବାରିପଦା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଫେସବୁକ୍ରେ ଫେକ୍ ବିଦେଶୀ ମହିଳା ନାଁରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଏବଂ ତାପରେ ନକଲି କଷ୍ଟମର ଅଫିସର ନାଁରେ ଫୋନ୍ କଲ୍ ବି କରାଇଥିଲେ। କଷ୍ଟମ ଅଧିକାରୀଙ୍କ କବଳରେ ବିଦେଶୀ ମହିଳା ଧରାପଡ଼ିଥିବା ସହ 300 ପାଉଣ୍ଡ ଜବତ ହୋଇଥିବା ଯୋଜନା କରି ଫୋନ୍ କରିଥିଲେ। ଏହି ଉପାୟ ସହ ଅନ୍ୟ କୌଶଳ ଅବଲମ୍ବନ କରି 87 ଲକ୍ଷ ଟଙ୍କା ହଡ଼ପ କରିନେଇଥିଲେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲା ବେଲପୁର ଗାଁରେ ଘଟିଛି ଏଭଳି ଘଟଣା। ଏହି ଗଣ୍ଡଗୋଳରେ ଚାରି ମହିଳାଙ୍କ ସମେତ 7 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୋର ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଉଭୟ ଗୋଷ୍ଠୀ ପକ୍ଷରୁ ପୃଥକ ପୃଥକ ଅଭିଯୋଗ ଥାନାରେ କରାଯାଇଛି। ଅଭିଯୋଗ ମୁତାବକ ସୋର ବ୍ଲକ ବେଲପୁର ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବରୁ ଜମିବାଡ଼ି ବିବାଦ ଲାଗି ରହିଥିଲା। ତେବେ ଆଜି ଏହା ଉଗ୍ରରୂପ ନେବାରୁ ଗଣ୍ଡଗୋଳ ଘଟିଥିଲା। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ଚାଲ ପଞ୍ଚାୟତ ଚାଲ ୱାର୍ଡ ଅଭିଯାନ। ଏନେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରାଯାଇଛି ଏହି କାର୍ଯ୍ୟକ୍ରମ। ଏଥିରେ ସର୍ବଭାରତୀୟ ଯୁବ କଂଗ୍ରେସର ଉପସଭାପତି ବିଭି ଶ୍ରୀନିବାସଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ।
इस ओडिशा को बचाना है तो भी अच्छा जो कांग्रेस पार्टी हम सोच रहा है आने वाले दिन में, जो यहाँ भी हमने मैनिफेस्ट कर रहा है, यहाँ का जनता से, यहाँ का नौजवान से, यहाँ का किसान से जो पूछ के हमने मैनिफेस्टो बना रहा है, उसी के आधार से बनेगा। सरकार आने के बाद में जो भी कांग्रेस पार्टी का वादा रहेगा वो पूरा करेगा। हम 15 लाख सबके खाते में आता है, काला धन आएगा, अच्छे दिन आएगा, ना खाऊंगा ना खाने दूंगा, ऐसा ऐसा बड़े बड़े झूठ हम बोलेगा नहीं है। कांग्रेस पार्टी हमेशा महात्मा गांधी जी का विचारधारा लेके हम चलता है, जो बोलता है वो करके दिखाते हैं।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା କେନ୍ଦୁପତ୍ର ସଂଘର ସଭାପତି ବିଜୟ କୁମାର ମହାନ୍ତିଙ୍କ ଆହ୍ୱାନରେ ଏଥିରେ ଶତାଧିକ ତୋଳାଳି ଏବଂ କର୍ମଚାରୀ ଯୋଗ ଦେଇଥିଲେ। କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀଙ୍କ ପିଲାଙ୍କ ଛାତ୍ରବୃତ୍ତି ପ୍ରତ୍ୟାହାରକୁ ବିରୋଧ, କୁଶଳୀ ଏବଂ ଅତି କୁଶଳୀ ବର୍ଦ୍ଧିତ ଦରମା ହାର ଧାର୍ଯ୍ୟ, କେନ୍ଦୁପତ୍ର ଏବଂ ବିଡି ଉପରେ ଜିଏସ୍ଟି ପ୍ରତ୍ୟାହାର, ଇପିଏଫ୍ ପେନ୍ସନ୍ ଭଳି ବିଭିନ୍ନ ଦାବି କରିଛନ୍ତି କର୍ମଚାରୀମାନେ।
18-20 ହଜାର ସିଜନାଲ କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ ଯାହା ଘୋଷଣା ହେଇଛି ଅକ୍ଟୋବର ମାସ 30 ତାରିଖରେ, ସେଇ ମଜୁରୀ ନିର୍ଦ୍ଧାରଣ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ତାକୁ ବିଳମ୍ବିତ କରାଯାଇଛି ଏବଂ ଆମେ ଶୁଣିବାକୁ ପାଉଛୁ ତାକୁ ବ୍ୟତିକ୍ରମ କରିବାକୁ ଯାଉଛନ୍ତି। ମାନେ ଶତକଡ଼ା 40 ଭାଗ ସର୍ବନିମ୍ନ ମଜୁରୀ ବୃଦ୍ଧି ହେଇଛି, ଶତକଡ଼ା 40ରୁ ଶତକଡ଼ା 65 ଭାଗ ପର୍ଯ୍ୟନ୍ତ ବିଭିନ୍ନ କ୍ୟାଟେଗୋରୀର ଶ୍ରମିକମାନଙ୍କ ପାଇଁ। ତେଣୁ ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଆମର ଏ ସଂସ୍ଥାରେ କାମ କରନ୍ତି ସିଜନାଲ କର୍ମଚାରୀମାନେ ଏବଂ ବନ୍ଧେଇ ଶ୍ରମିକମାନେ କାମ କରନ୍ତି। ସେମାନଙ୍କର ପିସ୍ ରେଟ୍ ତାଙ୍କର ହେଇନାହିଁ କି କର୍ମଚାରୀମାନଙ୍କର ଦରମା ବର୍ତ୍ତମାନ ପର୍ଯ୍ୟନ୍ତ ବୃଦ୍ଧି ହେଇନାହିଁ। ତାର ଆମେ ଯଦି ବ୍ୟତିକ୍ରମ ହେବ ଏବଂ ଆହୁରି ବିଳମ୍ବ ହେଉଥିବାରୁ, ବ୍ୟତିକ୍ରମ ହେଉଥିବାରୁ ତାକୁ ଆମେ ବିରୋଧ କରୁଛୁ, ପ୍ରତିବାଦ ମଧ୍ୟ କରୁଛୁ।
ଆଶା ପରବର୍ତ୍ତୀ ଖବରକୁ। ବିଜୟଙ୍କ ବଦଳି ଦାବିରେ ବ୍ଲକ ଘେରାଉ କଲେ ଗାଁ ଲୋକେ। ମାଲକାନଗିରି କୋରକୋଣ୍ଡା ବ୍ଲକର ବିଜୟଙ୍କ ବିରୋଧରେ ଲଗାତାର ଲୋକେ ଅଭିଯୋଗ କରିଆସୁଛନ୍ତି। ଏପରିକି ତାଙ୍କୁ ବଦଳି କରାଯାଉ ବୋଲି ମଧ୍ୟ ଲୋକେ ଅନେକ ଦିନ ହେଲା ଦାବି କରିଆସୁଛନ୍ତି। ତେବେ କୋରକୋଣ୍ଡାଠାରେ ଅଭିଯୋଗ ଶୁଣାଣି ଥିବାବେଳେ ଉତ୍ତେଜିତ ଲୋକେ ବିଜୟଙ୍କୁ ଘେରାଉ କରିଥିଲେ। ଅନ୍ୟପଟେ ଉପଜିଲ୍ଲାପାଳ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କୋରକୁଣ୍ଡା ବିଡ଼ିଓଙ୍କ ବିରୁଦ୍ଧରେ ତାଙ୍କର ବଦଳି ଦାବିରେ ଆଜି ଆମର କୋରକୁଣ୍ଡା ବ୍ଲକର ସମସ୍ତ 2000 3000 କର୍ମୀ ଆସିକରି ତାଙ୍କ ବଦଳି ଦାବିରେ ଆଜି ସମସ୍ତେ ଏକତ୍ରିତ ହୋଇଥିଲେ। କୋରକୁଣ୍ଡା ବିଡ଼ିଓଙ୍କୁ ତୁରନ୍ତ ବଦଳି କରାଯାଉ, ସରକାରଙ୍କ ପାଖରେ ଏତିକି ଆମର ଦାବି।
ଗ୍ରିଭାନ୍ସ ଥିଲା ଏଠି, ଆମେ ଆସିଥିଲୁ, ତାଙ୍କର ବ୍ଲକ ଘେରାଉ କରୁଥିଲେ। ମେମୋରାଣ୍ଡମ୍ ଗ୍ରହଣ କରିଛି on behalf of district administration. ବ୍ଲକର ଦୁର୍ନୀତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଠିକ୍ ସମୟରେ କାମ ହେଉନାହିଁ, ବିଲ୍ ଠିକ୍ ସେ ପେମେଣ୍ଟ ହେଉନାହିଁ, ବିଡ଼ିଓ ଧ୍ୟାନ ଦେଉନାହାନ୍ତି, ଏମିତି ଗୁଡ଼ାଏ ଅଭିଯୋଗ ଥିଲା। ତା ଉପରେ ସେମାନେ ଆଜି ରାଲି ଫାଲି କରୁଥିଲେ, ଘେରାଉ।
ଭୁବନେଶ୍ୱର ଲୋଅର ପିଏମ୍ଜିରେ ରାଜ୍ୟ ସରପଞ୍ଚ ମହାସଂଘ ପକ୍ଷରୁ ଧାରଣା। ବିଭିନ୍ନ ଦାବି ନେଇ ସରପଞ୍ଚ ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧାରଣା ଦିଆଯାଇଛି। ଏଥିରେ ରାଜ୍ୟର ସମସ୍ତ ପଞ୍ଚାୟତର ସରପଞ୍ଚ, ୱାର୍ଡର ଜନପ୍ରତିନିଧିମାନେ ସାମିଲ ହୋଇ ସରକାର ବିରୋଧୀ ନାରାବାଜି ଦେଇଥିଲେ। ଏଥିସହ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଅନୁଦାନ ଯୋଜନା, ଉନ୍ନତିମୂଳକ କାର୍ଯ୍ୟରେ ସରପଞ୍ଚ ଏବଂ ଜନପ୍ରତିନିଧିଙ୍କୁ ପକ୍ଷଭୁକ୍ତ କରିବା ଲାଗି ଦାବି ହୋଇଛି।
11ଟି ଦାବି ଦେଇ ସରକାରଙ୍କୁ ଆମେ ଜଣାଇଥିଲୁ ଯେ ସରକାର ଆମର ସେଇ 11ଟି ଦାବିକୁ ସେ ଅଗ୍ରାହ୍ୟ କଲେ। ତେଣୁ ଆଜି ସମସ୍ତ ଜିଲ୍ଲାରୁ ସରପଞ୍ଚ ଭାଇମାନେ ଆସି ଗଣଧାରଣାରେ ବସିଛୁ।
ଏମ୍ଏଲ୍ଏ ମାନଙ୍କର ମେଡ଼ିକାଲ ଫେସିଲିଟି ଅଛି, ସେମାନେ ପାୱାରରେ ଥିଲେ ବି ମେଡ଼ିକାଲ ଫେସିଲିଟି ପାଉଛନ୍ତି ଏବଂ ପାୱାରରୁ ଗଲେ ମଧ୍ୟ ତାଙ୍କ ପାଇଁ ମେଡ଼ିକାଲ ଫେସିଲିଟି ଅଛି। କିନ୍ତୁ ସରପଞ୍ଚମାନଙ୍କର ନା କାର୍ଯ୍ୟକାଳ ଭିତରେ ମେଡ଼ିକାଲ ଫେସିଲିଟି ଅଛି ନା କାର୍ଯ୍ୟକାଳ ପରେ ମେଡ଼ିକାଲ ଫେସିଲିଟି ଅଛି, ଗସ୍ତ ଖର୍ଚ୍ଚ ନାହିଁ। ଦାବି ପୂରଣ ନହେଲେ ଆମର ରାଜ୍ୟ ସରପଞ୍ଚ ମହାସଂଘ ତାର ଆନ୍ଦୋଳନ, ତାର ଧାରଣା ଜାରି ରଖିବ।
ଭୁବନେଶ୍ୱର ଲୋଅର ପିଏମ୍ଜିରେ ଓପେପା କର୍ମଚାରୀ ସେବା ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ସ୍ଥାୟୀ ନିଯୁକ୍ତି, ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରିବା ଲାଗି ସଂଘ ପକ୍ଷରୁ ଦାବି କରାଯାଇଛି। ଏଥିସହ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସହ ସମସ୍ତ କର୍ମଚାରୀ ସମୂହ ଛୁଟିରେ ଯିବା ଲାଗି ସଂଘ ପକ୍ଷରୁ କୁହାଯାଇଛି।
ଓପେପା ଅଧୀନରେ ସର୍ବଶିକ୍ଷା ଅଭିଯାନରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର କର୍ମଚାରୀମାନେ ଚାକିରି କରନ୍ତି। 22 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ଏଇଠି କଣ୍ଟ୍ରାଚୁଆଲ ସର୍ଭିସରେ ଅଛୁ। ବିଭିନ୍ନ ଫୋରମରେ ବିଭିନ୍ନ ସମୟରେ ଆମେ ଦାବି ଉପସ୍ଥାପନ କରିଛୁ, କୌଣସି ଆମ ଦାବି ପ୍ରତି ଭ୍ରୂକ୍ଷେପ କରିନାହାନ୍ତି, ତାର ମଧ୍ୟ କିଛି ସୁଫଳ ମିଳିନାହିଁ। ଏବଂ ବରଂ ରାଜ୍ୟର ଜରୁରୀକାଳୀନ ପରିସ୍ଥିତିରେ ବନ୍ୟା, ବାତ୍ୟା, ଇଲେକ୍ସନ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମ କର୍ମଚାରୀମାନେ ନିଭେଇଛନ୍ତି, ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ ସୁଚାରୁ ରୂପେ କରିଛନ୍ତି। ତେଣୁ ଆମେ ୟାଠୁ ଆଉ କେତେ ବର୍ଷ ଚାକିରି କଲେ ଏତେ ନିଷ୍ଠାର ସହିତ ଆମ ଦାବି ପୂରଣ ହେବ ଆମେ ଜାଣିପାରୁନୁ। ତେଣୁ ଆମେ ଆଜି ରାଜ୍ୟର ସମସ୍ତ ଜିଲ୍ଲାର କର୍ମଚାରୀମାନେ, ରାଜ୍ୟ କର୍ମଚାରୀମାନେ ଆସି ଏଠି ଉପସ୍ଥିତ ରହିଛନ୍ତି। ହାଇଲି କ୍ୱାଲିଫାଏଡ଼ ପିଲା ସବୁ ଏଠି ଅଛନ୍ତି, ବିଭିନ୍ନ କାମ ସୁଚାରୁ ରୂପେ କରିଛନ୍ତି। ଆମ ଦାବି ପୂରଣ କରାଯାଉ। ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ରହିଛି ଆମେ ଏଠି ଧାରଣାରେ ବସି ରହିବୁ।
ପ୍ରତ୍ୟାହୃତ ହୋଇଯାଇଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। ଖାଲି ଥିବା ପଦବୀରେ ନିୟମିତ କରିବା, ଆଉଟସୋର୍ସିଂ ସେବାରୁ ଜିଏସ୍ଟି ଆଦାୟ ବନ୍ଦ, କର୍ମଚାରୀଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି, ଇପିଏଫ୍ ଏବଂ ଇଏସ୍ଆଇ ସୁବିଧା ଦେବା ଦାବିରେ ଆନ୍ଦୋଳନ କରୁଥିଲେ କର୍ମଚାରୀ। ତେବେ ଉପଜିଲ୍ଲାପାଳ ଏବଂ ମେଡିକାଲ ଅଧ୍ୟକ୍ଷ ପ୍ରଫେସର ଚରଣ ପଣ୍ଡା ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଯାଇଛି। ବିଶ୍ୱ କର୍କଟ ଦିବସ ଅବସରରେ ବରଗଡ଼ରେ ମିନି ମାରାଥନ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ଉପଜିଲ୍ଲାପାଳ ଦେବେନ୍ଦ୍ର କୁମାର ନନ୍ଦ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମିନି ଷ୍ଟାଡିୟମରୁ ଶହ ଶହ ଯୁବକ, ଯୁବତୀ, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ବାହାରି ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ବିଶ୍ୱ କର୍କଟ ଦିବସ ପାଳିତ ହୋଇଯାଇଛି। ନିଶାଦ୍ରବ୍ୟ ସେବନ ଯୋଗୁଁ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଅତିଥିମାନେ କହିଥିଲେ। ଏଭଳି ମାରାତ୍ମକ ରୋଗର ନିରାକରଣ ସମ୍ପର୍କରେ କର୍କଟ ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। ଏଥିସହ ଏକ ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନଙ୍କୁ ଜଗତସିଂହପୁର ପୋଲିସ ରାତି ଅଧିଆ ଉଠାଇ ନେବା ଘଟଣା ପ୍ରତିବାଦରେ ସଂଗଠନ ପକ୍ଷରୁ ବାଲିକୁଦା ଏବଂ ରଘୁନାଥପୁର ବ୍ଲକରେ ରାସ୍ତା ଅବରୋଧ କରାଯାଇଛି। ଏ ଘଟଣାକୁ ସଂଘ ନିନ୍ଦା କରିବା ସହ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କହିଛି।
ଆପଣ ଅଗଣତାନ୍ତ୍ରିକ ଭାବରେ ନେଇକରି ରାତି ଅଧରେ ଆରେଷ୍ଟ କରିଛନ୍ତି। ଆଜି ଯେଉଁ ଗଣତନ୍ତ୍ର ଏଠି ଠିଆ ହେଇଛି, ଏ ଗଣତନ୍ତ୍ରକୁ ସମ୍ମାନ ଦେଇକରି ଗଣତାନ୍ତ୍ରିକ ପଦ୍ଧତିରେ ଆପଣ ଆଣିକିରି ଏଇଠି ଛାଡ଼ି ଦିଅନ୍ତୁ, ଆମେ ଏଇଠି ତାଙ୍କୁ ନେଇକରି ଚାଲିଯିବୁ।
ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି, ତାଙ୍କର ଯେଉଁ ଡେମନଷ୍ଟ୍ରେସନକୁ ଆଖି ଆଗରେ ରଖିକି କରାଯାଇଛି। ଡେମନଷ୍ଟ୍ରେସନକୁ ଆଖି ଆଗରେ ରଖିକି ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି। 107 ଦିଆହେଇଛି, ରାଲି ଫାଲି ନ କରିବା ପାଇଁ ତାଙ୍କୁ କରାଯାଇଛି।
ଜମା ଟଙ୍କା ଫେରସ୍ତ ଦାବିରେ ଗତ 30 ତାରିଖରୁ ଧାରଣାରେ ବସିଥିବା ଗୋଲ୍ଡେନ୍ ଲ୍ୟାଣ୍ଡ ଏବଂ ଜିଏଲ୍ପି ଡେଭଲପର୍ସ ଜମାକାରୀଙ୍କ ଧାରଣା ଅଷ୍ଟମ ଦିନରେ ପହଞ୍ଚିଛି। ବ୍ରହ୍ମପୁର ଆସିକା ରୋଡସ୍ଥିତ ଗୋଲ୍ଡେନ୍ ଲ୍ୟାଣ୍ଡ ଅଫିସ୍ ସମ୍ମୁଖରେ ଜମାକାରୀ ଧାରଣାରେ ବସିଛନ୍ତି। ମଙ୍ଗଳବାର ଆନ୍ଦୋଳନରେ କୋରାପୁଟ, ମାଲକାନଗିରି ସମେତ ଜିଲ୍ଲା ବାହାରର ବହୁ ଜମାକାରୀ ସାମିଲ ହୋଇଥିଲେ। ତେବେ ଭୋକ ଜଳା ସହି ନପାରି ଧାରଣାସ୍ଥଳରେ ହିଁ ରୋଷେଇ କରି ଖାଇଥିଲେ। ଯଦି ସରକାର ଟଙ୍କା ଫେରାଇବା ନେଇ କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଜମାକାରୀ ଚେତାବନୀ ଦେଇଛନ୍ତି। 2013 ମସିହା ପୂର୍ବରୁ କମ୍ପାନୀ କମ୍ ସମୟରେ ଅଧିକ ସୁଧ ଦେବା ଆଶା ଦେଖାଇ ଲୋକଙ୍କଠୁ ଟଙ୍କା ନେଇଥିଲେ। ଏହାପରେ କମ୍ପାନୀ ବନ୍ଦ ହୋଇଯାଇଥିଲା। ଗଞ୍ଜାମ ଜିଲ୍ଲାର ପ୍ରାୟ 6 ଲକ୍ଷ ଜମାକାରୀ ଏଥିରେ ଟଙ୍କା ଜମା କରିଥିଲେ। ହାଇକୋର୍ଟ ଜମାକାରୀଙ୍କ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟ ସରକାର ଜାଣିଶୁଣି ଟଙ୍କା ଫେରସ୍ତ ନକରି କର୍ପସ୍ ଫଣ୍ଡ ନାଁରେ ଭୁଆଁ ବୁଲାଉଥିବା ଜମାକାରୀ ଅଭିଯୋଗ କରିଛନ୍ତି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦୀର୍ଘ 8 ଦିନ ହେଲା ଆମେ ଏଠି ବସିଛୁ, ଖରା କାକର ଶୀତ କାକର ମାନେ ଖାଇକି ଭୋକ ଉପାସରେ ପଡ଼ି ରହିଛୁ। ଆମର ନ୍ୟାଯ୍ୟ ଦାବି ହେଲା ଯେ ଦୀର୍ଘ 2013 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ଆମର ପ୍ରାପ୍ତି ଫେରି ପାଉନାହୁଁ ଏ ଗୋଲ୍ଡେନ୍ କମ୍ପାନୀ ତରଫରୁ। ସରକାରଙ୍କୁ ବହୁବାର ଆମେ ଅନୁରୋଧ କରୁଛୁ ବିଭିନ୍ନ ପ୍ରକାର ମାଧ୍ୟମରେ, ଅଥଚ ନା ସରକାର ନା କମ୍ପାନୀ ନା କିଏ କୌଣସି ପ୍ରକାର କେହି ଆମର ଗୁହାରି ଶୁଣୁନାହାନ୍ତି।
ଆମେ ଘରୁ ବାହାରୁ ଗୋଡ଼ କାଢ଼ିନଥିଲୁ, ଆମକୁ ଏମିତି ରଖିଲେ। ରଖିକି ଆମେ ଜାଣିଥିଲୁ ହଁ ବାନ୍ଧିବୁ, ଉଠେଇବୁ, ଦେବୁ ଲୋକଙ୍କୁ। ଲୋକମାନଙ୍କୁ ଆମେ ସମସ୍ତଙ୍କୁ ଏମିତି ଫଟେଇକିରି ପଲିସିରେ ମାଲିସ କରି କରିକି ଆଣିଲୁ ଘର ଘରକେ ପଶିକିରି। ଝିଅ ଆମ ଘରେ ଯାହା ଆମ ସ୍ୱାମୀ ପୁତ୍ର କହିନଥିଲେ, ସେମାନେ ଆମକୁ ବହୁତ ହଇରାଣ କରିଦେଲେ।
ବ୍ରହ୍ମପୁରରେ ଦୀର୍ଘ 10 ଦିନ ଧରି ଚାଲିଥିବା ମହାନଗର ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ଓଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ସମୀର। ଏଥିସହ ସନ୍ଧ୍ୟାରେ ଦର୍ଶକଙ୍କ ମନମୋହିଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଗତବର୍ଷ ଡିସେମ୍ବରରେ ଗୋପାଳପୁର ବେଳାଭୂମି ମହୋତ୍ସବ ବନ୍ଦ ହୋଇଯାଇଥିଲା। ଏହାପରେ ଏହି ମହୋତ୍ସବ ଲୋକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଇଥିଲା। ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ଶତାଧିକ ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସହ ଚଟପଟି ଖାଦ୍ୟର ମଜା ଉଠାଇଥିଲେ।
ବହୁତ ଖୁସି ଲାଗୁଛି। ଏହାର ଲୋକ ବହୁତ ହି ସୁଇଟ୍, ବହୁତ ହି ଭଲ ପାଇବା ମିଳିସାରିଛି ଆଉ ମିଳିବ ବି। ସଙ୍ଗୀତମୟ ଜାଗା ଏଇଟା। ଆଣ୍ଡ ଆଜି ସମସ୍ତଙ୍କୁ ଏଣ୍ଟରଟେନ୍ କରିବାର ଗୋଟେ ସୁଯୋଗ ମିଳିଛି, ସେବା କରିବାର ସୁଯୋଗ ମିଳିଛି, ତ ଆମେ ବହୁତ ଖୁସି।
ବ୍ରହ୍ମପୁରବାସୀଙ୍କ ପାଇଁ ଏଇଟା ଗୋଟେ ଶୀତର 2019 ମସିହାର ଗୋଟେ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ବ୍ରହ୍ମପୁର ମହୋତ୍ସବ ଆହୁରି ଉନ୍ନତି କରୁ, ଆହୁରି ପ୍ରସାର ହଉ ଏବଂ ବ୍ରହ୍ମପୁରବାସୀ ଏଇଭଳି ଉପଭୋଗ କରନ୍ତୁ ଏଇଭଳି କାର୍ଯ୍ୟକ୍ରମକୁ।
ଆମେ ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ମଧ୍ୟ ମହାନଗର ମହୋତ୍ସବ ପାଳନ କରୁଛୁ। ଓଡ଼ିଶାର ଏବଂ ଗଞ୍ଜାମ ଜିଲ୍ଲାର ଲୋକକଳା, ଲୋକ ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ଓଡ଼ିଶାର ଯେଉଁ ଅଲିଉଡ଼ ଷ୍ଟାରମାନଙ୍କୁ, ଗୀତିକାରମାନଙ୍କୁ ନେଇକରି ଆମେ ଆଜି ସଙ୍ଗୀତ ପରିବେଷଣ କରୁଛୁ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଭଦ୍ରକ ଗଣତାନ୍ତ୍ରିକ ନାଗରିକ ମଞ୍ଚ ପକ୍ଷରୁ ବିକ୍ଷୋଭ। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ଗିରଫ ଦାବି ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭଦ୍ରକ ବାରିପଦା ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନରେ ହୋଇଥିବା ଅନିୟମିତତା ନେଇ ମନ୍ତ୍ରୀ ଏବଂ ତାଙ୍କ ପୁଅ ବିରୁଦ୍ଧରେ ଏହି ବିକ୍ଷୋଭ କରାଯାଇଛି। ଏ ଘଟଣାର ଉପଯୁକ୍ତ ତଦନ୍ତ ଏବଂ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
1915 ମସିହାରେ ବହୁତ ଆନ୍ଦୋଳନ ମଧ୍ୟ ଏଠି ଏସବୁ ହେଇଥିଲା। ଉଣେଇଶ କାରଣ ଆମେ ଜାଣୁଛୁ ସେ ପରିଚାଳନାଟାକୁ ଗୋଟେ ସୋସାଇଟି ଗଠନ କରିକି ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ଲୁଲୁ ସାମଲ ଗୋଟେ ସୋସାଇଟି ଗଠନ କଲେ, ଯେଉଁ ସୋସାଇଟି ତାଙ୍କର ପାରିବାରିକ ଭାବରେ ସୋସାଇଟିଟା କାର୍ଯ୍ୟ କଲା ଏବଂ ବରପଦାର ଯାହା ଆୟ ହେଲା ସେ ଆୟ ସମସ୍ତ ତାର ପ୍ରାୟ 80 ଭାଗ ଲୋକ ତାକୁ ତାଙ୍କ ପକେଟକୁ ନେଇଗଲେ। ଅନ୍ତରୀଣ କମିଟି ସେ କରିଛନ୍ତି, ସେ ଅନ୍ତରୀଣ କମିଟିର କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ୍, ଆଉ 2 ଜଣ ସଭ୍ୟ ପ୍ରିନ୍ସିପାଲ ଏବଂ ଜଣେ ଷ୍ଟାଫ୍ ରିପ୍ରେଜେଣ୍ଟେଟିଭ୍। ତାର କ୍ଷମତାକୁ ସୀମିତ। ଆମେ ଦାବି କରୁଛୁ ସରକାର ଇଏ ୟାର ପରିଚାଳନା ପୁରା ହାତକୁ ନେଇଯାଉ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାପକ୍ଷ ଲୋକ ମହୋତ୍ସବ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ସହଯୋଗରେ ଫେବୃଆରୀ 9 ତାରିଖରୁ 4 ଦିନ ଯାଏଁ ଏହି ମହୋତ୍ସବ ପାଳିତ ହେବ। ଏଥିରେ ରାଜ୍ୟ ତଥା ବାହାରୁ ପ୍ରାୟ 300 କଳାକାର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କଳାକାର ତଥା ସମାଜସେବୀଙ୍କୁ ପାପକ୍ଷ ଲୋକ ମହୋତ୍ସବ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଉପସଭାପତି ସୂଚନା ଦେଇଛନ୍ତି।
ଏହି ମହୋତ୍ସବର ଗୋଟେ ବିଶେଷତ୍ୱ ହେଲା ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମେମ୍ବର ହେଲେଣି ଏବଂ ଅନେକ ଗୁଡ଼ିଏ ମହିଳା ମେମ୍ବର ମଧ୍ୟ ଅଛନ୍ତି ଏବଂ ବହୁତ ଜାକ ଜମକରେ କାର୍ଯ୍ୟକ୍ରମ ହେଉଛି। ପ୍ରତିଦିନ ଜଣେ ଜଣେ ପଦ୍ମଶ୍ରୀଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ଦେଶ ବିଦେଶରୁ ଅନେକ ଗୁଡ଼ିଏ କଳାକାର ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ମହୋତ୍ସବ ଖୁବ୍ ଧୁମଧାମରେ ହେବ ଏବଂ ପାପକ୍ଷ ଲୋକ ମହୋତ୍ସବ ଏଥର ଗୋଟେ ୟୁନିକ୍ ପ୍ଲେସ୍ ରଖିବ ବୋଲି ସୁବର୍ଣ୍ଣପୁର ଜିଲ୍ଲାରେ ମୋର ଆଶା ଏବଂ ବିଶ୍ୱାସ।
କନ୍ଧମାଳ ଜିଲ୍ଲା ମିଶନ ଶକ୍ତି ପକ୍ଷରୁ 3ଟି ଶକ୍ତିରଥ ଲୋକାର୍ପିତ ହୋଇଛି। ଏହି ରଥଗୁଡ଼ିକୁ ଜିଲ୍ଲାପାଳ ବୃନ୍ଦା ଡି ପତାକା ଦେଖାଇ ଲୋକାର୍ପିତ କରିଥିଲେ। ଏହି ରଥଗୁଡ଼ିକ ଜିଲ୍ଲାର ସମସ୍ତ ଅଞ୍ଚଳ ପରିଭ୍ରମଣ କରି ଲୋକଙ୍କୁ ସଚେତନ କରାଇବ ବୋଲି କନ୍ଧମାଳ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି।
ଯେଉଁ ଅର୍ବାନରେ ଯେତିକି ଗ୍ରୁପ୍ ଅଛନ୍ତି, ବର୍ତ୍ତମାନ ଆମର ରୁରାଲରେ ଯେଉଁ ଗ୍ରୁପ୍ ସବୁ ଅଛନ୍ତି, ତାଙ୍କୁ ଆମର ସିଡ୍ ମନି 15,000 ଲେଖେ ଦିଆହେଇଛି ଏବଂ ଆଉ ଥରେ ଆଉ ଅଲଗା ତାଙ୍କ ସବୁ ଉନ୍ନତିକରଣ କରିବା ପାଇଁ ଯେଉଁ ସବୁ ପଇସା ଦିଆହେଉଛି, ସରକାର ତାଙ୍କୁ ପ୍ରୋତ୍ସାହନ ରାଶି ଦେଉଛନ୍ତି, ସେ ବିଷୟରେ ତାଙ୍କ ମନରେ ଟିକେ ନାକୁ ଆଶା ସଞ୍ଚାର କରିବା ପାଇଁ ଆଉ ଏବେ ଯେଉଁ ପିଠା କାର୍ଯ୍ୟକ୍ରମ ଚାଲିଛି ମଧ୍ୟ ତାଙ୍କର ଆୱାରନେସ୍ କ୍ରିଏଟ୍ ପାଇଁ ଏଇଟା କରାହେଉଛି। ଆଉ ମାଆ ମାନେ ସଶକ୍ତିକରଣ ହେଲେ, ମାଆ ମାନଙ୍କର ସବୁ ଉନ୍ନତି ହେଲା ମାନେ ନିଶ୍ଚୟ ଦେଶର ଉନ୍ନତି ହେବ ବୋଲି ଏଇ ଲକ୍ଷ୍ୟରେ ଆମର ଆଜି ସଚେତନ ପାଇଁକା 3ଟି ରଥ ଏଠି ବାହାରିଛି।
କନ୍ଧମାଳ ଜିଲ୍ଲାର ଇଷ୍ଟଦେବୀ ବରାଳଦେବୀ ମନ୍ଦିରର ଉନ୍ନତି କରିବାକୁ ଗ୍ରାମବାସୀଙ୍କ ଦାବି। ଏନେଇ 4 ଦଫା ସମ୍ବଳିତ ଦାବିପତ୍ର କନ୍ଧମାଳ ଜିଲ୍ଲାପାଳଙ୍କୁ ଦେଇଛନ୍ତି ମା ଇଷ୍ଟଦେବୀ ଯୁବ କଳା ପରିଷଦର କର୍ମକର୍ତ୍ତା। ଫୁଲବାଣୀର ପକନା ଛକଠାରୁ ମା ବରାଳଦେବୀ ମନ୍ଦିର ଯାଏ ବାଇପାସ୍ ରାସ୍ତାର ଉନ୍ନତି, ମନ୍ଦିର ପରିସରରେ ବିଶ୍ରାମଗାର ଭଳି ଦାବି କରିଛନ୍ତି କର୍ମକର୍ତ୍ତା।
ସେଇ ରାସ୍ତାକୁ ନିର୍ମାଣ କରାଯାଉନାହିଁ ଆଜି ପର୍ଯ୍ୟନ୍ତ। ବରାଳଦେବୀ ପୀଠରେ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଶ୍ରାମଗାର ନାହିଁ। ତୃତୀୟ ହେଲା ଯେ ସେଇ ଜାଗାରେ କୌଣସି ପାନୀୟ ଜଳର ଆକ୍ୱାଗାର୍ଡ଼ର ବ୍ୟବସ୍ଥା ନାହିଁ କି ଏକ ଶୌଚାଳୟର ବ୍ୟବସ୍ଥା ନାହିଁ। ତେଣୁ ଶ୍ରଦ୍ଧାଳୁମାନେ ଆସିଲେ ପାନୀୟ ଜଳ ପାଇଁ ବା ସେ ଶୌଚାଳୟର ସୁବିଧା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଚାରି ହେଲା, ସେଠାରେ ଥିବା BSNL tower ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ।
ଶ୍ରୀମନ୍ଦିରର କଳା, ସ୍ଥାପତ୍ୟ, ଇତିହାସ ଏବଂ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ବେଶ, ପରମ୍ପରା, ରୀତିନୀତିର ଦୃଶ୍ୟପଟକୁ ଅତି ନିକଟରୁ ଦେଖିପାରିବେ ପର୍ଯ୍ୟଟକ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାରକୁ ନେଇ ବସିଥିବା ବୈଠକରେ ଏ ସୂଚନା ଦେଇଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏନେଇ ଶ୍ରୀ ଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ପରିସରରେ ଇଣ୍ଟରପ୍ରିଟେସନ ସେଣ୍ଟର ବା ବ୍ୟାଖ୍ୟାନ ସେଣ୍ଟର ନିର୍ମାଣ କରାଯାଉଛି। ଏଥିପାଇଁ ପ୍ରାୟ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଗାମୀ ଏକ ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ। ଏହାପରେ ପର୍ଯ୍ୟଟକ ସେସବୁ ଦେଖିପାରିବେ ବୋଲି ଗଜପତି ମହାରାଜା ଦିବ୍ୟସିଂହ ଦେବ କହିଛନ୍ତି। ନୀଳାଦ୍ରି ବିହାର ମ୍ୟୁଜିୟମର ନବୀକରଣ କାର୍ଯ୍ୟ କରାଯାଉଛି। ତେଣୁ ଏହି ସମସ୍ତ କାର୍ଯ୍ୟ ଯେପରି ନିର୍ଭୁଲ ହୋଇପାରିବ ତାହା ଉପରେ ଗବେଷକମାନେ ଗୁରୁତ୍ୱ ଦେବେ। କାର୍ଯ୍ୟ କରୁଥିବା ସଂସ୍ଥା ଗବେଷକଙ୍କ ସହ ଆଲୋଚନା କରି କାର୍ଯ୍ୟ କରିବେ ବୋଲି ଗଜପତି ମହାରାଜା କହିଛନ୍ତି।
ସେ ମ୍ୟୁଜିୟମ୍ କେମିତି ଉତ୍ତମ ଭାବରେ ହେବ, ଶ୍ରୀମନ୍ଦିରର ମହାନ ସଂସ୍କୃତିକୁ ନେଇ କେମିତି ଉତ୍ତମ ଭାବରେ ମହାପ୍ରଭୁଙ୍କର ମହିମା ସେଠି ଉପସ୍ଥାପନ ହେବ, ସେଥିପାଇଁ ଗୋଟେ ନୂତନ ନିର୍ମାଣ ପ୍ରାୟ ସରିଯାଇଛି ଏବଂ ସେଠି ତା ଭିତରେ ଆମର ମହାପ୍ରଭୁଙ୍କର ସଂସ୍କୃତିକୁ ନେଇ, ପରମ୍ପରାକୁ ନେଇକି କ'ଣ ସବୁ ପ୍ରଦର୍ଶନୀ ବା ଏକ୍ଜିବିଟ୍ ଡିସପ୍ଲେ ହେଇପାରିବ, ସେଇ ବିଷୟରେ ମଧ୍ୟ ଆମର ଆଜିର ଆଲୋଚନା ହେଉଛି।
ଜଗନ୍ନାଥ ମନ୍ଦିର କେମିତି ତିଆରି ହେଇଥିଲା ତାର ଇତିହାସ, ଆମର ରଥଯାତ୍ରା, ପୁରୀର ସେବାୟତ କଲଚର କେମିତି ଅଛି, ତାପରେ ସେବକ କଲଚର, ତାପରେ ଗଜପତି ମହାରାଜଙ୍କର ଇନଷ୍ଟିଟ୍ୟୁସନ ବିଷୟରେ ରହିବ, ଆମ ଯାତ୍ରା, ଏସବୁ ସବୁ ବିଷୟରେ ଏଇଟା ରହିବ ଇଣ୍ଟରପ୍ରିଟେସନ।
ଜଗନ୍ନାଥଙ୍କର ମହିମା, ତାଙ୍କର ଐତିହ୍ୟ ଏବଂ ତାଙ୍କର ବର୍ତ୍ତମାନର ଯେଉଁ ସବୁ ନୀତି ରୀତି, ଫେଷ୍ଟିଭାଲ୍ସ, ଯାନିଯାତ୍ରା, ୟାକୁ ନେଇକିରି ଏଭଳି ଭାବରେ ସବୁ ଉପସ୍ଥାପନ, ପ୍ରେଜେଣ୍ଟେସନ୍, ପ୍ରୋଜେକ୍ସନ୍ କରାଯିବ, ଯେତେବେଳେ ଭକ୍ତମାନେ ସେ ବାଟେ ଯିବା ସମୟରେ ସେ ଜାଣିପାରିବେ ଯେ ପ୍ରଭୁଙ୍କର ମହିମା କେତେ ରହିଛି।
ସମୟ ରହିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।